ହ୍ୟାଲୋ, ହାଇ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଉ ଆଜି ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ପଡ଼ିବ ଆମର ଭୋଜି ରୋଷେଇ ଜିନିଷ। ଆଉ ଦେଖନ୍ତୁ, ଆଜି ଆମର ରୋଷେଇ ଧୁମଧାମରେ ଚାଲିଛି। ଏପଟେ ଆମର ଦାଦା ଦୀପନ ଦାଦା କାରିଗରୀ କାମ ଚଲେଇଛନ୍ତି। ଭଲ କାରିଗର ଜଣେ, କିନ୍ତୁ କାମଟା କର ଠିକ୍ ନାହିଁ, ବେଫାଲତୁ କାମ ସବୁବେଳେ। ତ ଏବେ ଆମର ରୋଷେଇ ଚାଲିଛି, ସବୁ ଜିନିଷ ରେଡ଼ି। ସେପଟେ ରାଜୁ ଭାଇ ମାଜାମୁଜି ପାଇଁ ପୁରା ରେଡ଼ି। ଏପଟେ ସରଜୁ ଭାଇ। ସରଜୁ ଭାଇ, ଏଇଟା କ'ଣ ବଇଛି?
ଇଏ ରାଇସ୍।
ରାଇସ୍। ଆଉ ଇଏ ବାଲା, ଇଏ ଆମର ରୋଷେଇଆ ପଣ୍ଡା ବାଲା ଲୋକ ଟିକେ। ଇଏ ଟିକେ କିରାତି କ'ଣ କହନ୍ତି, ରୋଷେଇ ପଣ୍ଡା, ଦେହୁରି ଫେହୁରି ଲୋକ ଟିକେ, ଭାରି ଭଗବାନ ଭକ୍ତିଆ ଲୋକ। ଏବେ ପିଆଜ ପଡ଼ିଛି, ଏବେ ପିଆଜ ପଡ଼ିଛି। ଏଇଟା କିରା ପଡ଼ିବ?
ବର୍ତ୍ତମାନ ପଡ଼ିଛି ଡାଲଚିନି, ଗୋଟା ମସଲା, ତେଜପତ୍ର ପଡ଼ିଛି, ଲଙ୍କା ପଡ଼ିଛି, ପିଆଜ ପଡ଼ିଛି, ତେଲ ପଡ଼ିଛି।
ଯେଟା କ'ଣ ତିଆରି ହଉଛି?
ବର୍ତ୍ତମାନ ମସଲା ତିଆରି ହଉଛି, ମସଲାର ଗୋଟେ ଚିକେନ ହବ।
ବାବା, ଇଏ ଏଠିରେ କହୁଥିଲେ ଠାକୁର ଭକ୍ତିଆ ଲୋକ, ଚିକେନ କଷୁଛି। ତମ ପାଖକୁ ଆଣିକି ମୋ ଯୋଉ ଏଣ୍ଟରଟେନମେଣ୍ଟ ତମେ ବର୍ବାଦ କରିଦେଲ। ଆଉ ଆଜିକାଲି ତ ବଢ଼ିଆ ଜିନିଷଟା ଦେଖାଉଛି। ଆଉ ଆଜିକାଲି ତ ସମସ୍ତେ ତମେ ଗ୍ରାଇଣ୍ଡରରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଉଛ, କିନ୍ତୁ ଇଏ ୟାକୁ କହନ୍ତି ହେମଦସ୍ତା। ଏଇଠିରେ ପଡ଼ିଛି ଅଦା। ୟାକୁ କୁଟି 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 ୟାକୁ ପୁରା ଛେଲି ଦିଆଯିବ। କୁଟି କୁଟି ଛେଲି ଦେଲେ କ'ଣ ହେବ? ଏଠିରେ ଯେଉଁ ଅଦା ରସୁଣ ଫସୁଣ ପଡ଼ିଛି, ତମମାନେ ଗ୍ରାଇଣ୍ଡିଙ୍ଗ କଲେ ଯେମିତି ହେଉଛି, ଇଏ ହେଇ ଭଳିଆ ହେଇଯିବ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ କାମ ବି କରିଦେଉଛି ସରୁ ଭାଇ, ହେଲା କି? ୟାକୁ କୁଟି କୁଟି ଆଜି ମୁଇଁ ଛେଲି ପକେଇବି। ଆଉ ଆରକଟା ଆମର 1200 ବଢ଼େଇ ଲାଗିଛି, ଆପଣଙ୍କୁ ଦେଖାଉଛି। କି ବିପନ୍ଦା, ଇଏ କ'ଣ ହବ?
ସେ ପରବାରେ ପରବା ତିଆରି ହଉଛି।
ପରଭା ବୋଲେ ଲୋକ ଜାଣିପାରିବେନି ବହୁତ ଲୋକ।
ସେ କାଳୀ ଠାକୁର। ସେ ତିଆରି ହଉଛି।
ଓହୋ, କାଳୀ ଠାକୁରଙ୍କ ପାଇଁ ଧଣ୍ଡା ତିଆରି ହେଉଛି।
ହଁ।
ତ 1200 ବଢ଼େଇ ଆମର ଲାଗିଛନ୍ତି। ଇଏ ତ ଗୋଟିଏ ଗୋଟିଏ ବଢ଼େଇ, ୟାକୁ 1200 ବଢ଼େଇ ଲାଗିଲା ଭଳିଆ ଲାଗିଛି ମୋତେ। ବାଉଁଶଟେ ଭାଇ କାଟି ଦେଉଛି ଯେ କହୁଛି ମୁଇଁ କେତେ କାମ ଶିଖିଛି। ଆଉ ଇଏ ହେଉଛନ୍ତି ଆମର କାଳୀ ମାଙ୍କ ପୀଢ଼। ବହୁତ ଲୋକ ବି ଜାଣିଥିବେ, ନ ଜାଣିଥିବେ କହିପାରିବିନି, ଜାଣିଥିବେ ଯେଉଁ ଦଣ୍ଡ ନୃତ୍ୟ ଆମର ପାରମ୍ପରିକ ନୃତ୍ୟ। ତ ଇଏ ହେଉଛି ଆମ କାଳୀ ମାଙ୍କ ପୀଢ଼। ଏବେ ତ ବନ୍ଦ ଅଛନ୍ତି ମା। ତ ଆପଣମାନଙ୍କୁ ଦଣ୍ଡ ମେରୁ ଦିନ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ମେରୁ ପୂଜା ହୁଏ, ଇଏ ସିଏ ଏଗେରା ବେଗେରା କଥା। ଆଉ ଏପଟେ ମା ହିଙ୍ଗୁଳା, ଏପଟେ ଆମର ମା ହିଙ୍ଗୁଳା। ଆଉ ଇଏ ହେଉଛି ଆମ ଟୋଟାଲ କାମନା ଘର। ଆଉ ଡେଲି ସକାଳୁ ଆମେ ସମସ୍ତେ ଆସୁ। ଏଇ ଯେତେ ଗଛପତ୍ର ରୁଆ ହେଇଛି, ସବୁ ଗଛପତ୍ର ପାଣି ଫାଣିଠୁ ଦେବାଠୁ ଆରମ୍ଭ କରି ଗଛ କେମିତି ବଞ୍ଚିବ। ଆଉ ଆମ୍ବ ଗଛ ପ୍ରବଳ ଲାଗିଛି, ଭାରି ବଡ଼ ବଡ଼ ଆମ୍ବ ଆସେ, ମିଠା ମିଠା ଆସେ, କାହିଁ ବି ଆସେ, କିନ୍ତୁ ବହୁତ ଆସେ। ଏପଟେ ବି ବହୁତ ଗଛ ଗୁଡ଼ାଏ ଲାଗିଛି। ଆଉ ଏପଟେ ସବୁ ଫୁଲ ଗଛ ଲାଗିଛି। ଆମ କାମନା ଘରେ ଆମେ ବହୁତ ପରିଶ୍ରମ କରିଛୁ ଏଇ ଅନୁଷ୍ଠାନକୁ ବଞ୍ଚିବା ପାଇଁ। ଆମେ ତ ଛାଡ଼, ଆମେ ଏଇ 10-15 ବର୍ଷ ହେଲା ଲଢ଼ିଛୁ, କିନ୍ତୁ ନହେଲେ ବାପ ଅଜା ଅମଳରୁ ଇଏ କୁଠି ବଞ୍ଚିବା ପାଇଁ ଲୋକ ମାନେ ଆମ ଦଦା ବବା ବାପା ମାନେ ବହୁତ ଲାଗିଛନ୍ତି। ଆଉ ଏବେ ଏବେ ଏସବୁ ଗୁଡ଼ାକ ନୂଆ ନୂଆ କାମ ହେଉଛି। ମାଆଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ ବଢ଼ି ଚାଲୁ। ମୁଁ ବି ଛୁଆରୁ ଏ ଅନୁଷ୍ଠାନରେ ଅଛି। ଆସନ୍ତୁ, ଦେଖେଇବି ଆପଣମାନଙ୍କୁ ଆମ କାମନା ଘରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଆଉ ଇଏ ହେଉଛି କି ସବୁ ମୋତେ ଭାରି ଭଲ ଲାଗେ ଏଇ ଗଛଟି। ଆଉ ଫୁଲ ଦେଖନ୍ତୁ, ଫୁଲଠୁ ଗୋଟେ ଭଲ ଜିନିଷଟା ଆପଣମାନଙ୍କୁ ଶିଖଉଛି କି ଦେଖନ୍ତୁ, ଇଏ ଜାଣିନି ଠାକୁରଙ୍କ ପାଖରେ ଲାଗିବ କି ଏମିତି ଝଡ଼ିକି ତଳେ ପଡ଼ିଯିବ, କିନ୍ତୁ ଇଏ ଗଛରେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ତା ସୌନ୍ଦର୍ଯ୍ୟ ଦେଖାଇବ ଆଉ ସମସ୍ତଙ୍କୁ ଖୁସି କରିବ। ତ ତେଣୁକରି ଆମେ ମଣିଷ ବି ସେମିତି ହେବା ଦରକାର। ଆମେ ଯେତେ ଦୁଃଖରେ ରହୁ କିମ୍ବା ଯେତେ ସୁଖରେ ରହୁ, ସେଟା ଇମ୍ପୋର୍ଟାଣ୍ଟ କରେନି, କିନ୍ତୁ ଆମେ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ସମସ୍ତଙ୍କୁ ଖୁସିରେ ରଖିବା। ଏଇ ଜିନିଷଟା ଆମେ ତା ପାଖରୁ ଜ୍ଞାନ ନେଲେ। ତ ସେ ଯେମିତି ଜାଣିନି କି ଠାକୁରଙ୍କ ପାଖରେ ଲାଗିବ କି ତଳେ ଝଡ଼ି ଝଡ଼ି ପଡ଼ିକି ମାଟିରେ ମିଶିଯିବ, ତଥାପି ସେ ଗଛରେ ଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁସି ଦେଉଛି। ସେମିତି ଆମେ ବଞ୍ଚିଥିବା ଯାକେ ସମସ୍ତଙ୍କୁ ଖୁସି ଦେବା ହେବ। ଡଗି, ପକ୍ ପକ୍ ପକ୍, ଦେଖେ ଦେଖେ, ଫଡ଼ିଆଟା ଟେକି ଦେଉଛି। ବାକ୍ ଗଧ କାକା। ଏଇ ଡଗି, ଚାଲ ଖାଇବୁ, ଚାଲ ଚାଲ, ଉଠୁ ଉଠୁ। ଦେଖ, ବେଲି କରୁଛି ଏଇଠି ଏବେ ଆସେ। ତ ଏବେ ଆମର ସବୁ ଜିନିଷ ବାହାରି ସାରିଛି। ଆମ ଦଣ୍ଡପାଟର ଏଇ ବାସ୍ ସବୁ ସେଟିଂ ଚାଲିଛି। 1 ତାରିଖଠୁ ବାହାରିବ ପାଟି। ଆଉ ଏଇଥିରେ ବାଳ ଆଉ ଏଠି ସବୁ ଶୁଖାଶୁଖି ଚାଲିଛି। ଜିତୁ ଭାଇ, ଜିତୁ ଭାଇ, ଏ ହେ, ତୁ ଛିଡ଼େଇବୁ ସବୁ କିରା କରୁଛୁ ଯେ? ହଁ, ତୋତେ ଲାଜ ଲାଗୁନି? ମାଇକିନା ଲୁଗା ଶୁଖଉଛୁ।
ଆମ ପାର୍ଟିର ଲେଡିଜ ମାନଙ୍କ ପାଇଁ ବର୍ତ୍ତମାନ ସବୁ ଦାୟିତ୍ୱରେ ପୁଣି
ହଁ, ବର୍ତ୍ତମାନ ଆମ ପାର୍ଟିର ଲେଡ଼ିଜ୍ ମାନଙ୍କ ପାଇଁ ଲୁଗା ସବୁ ଶୁଖା ଚାଲିଛି। ଏଟେ କାବୁଚ ପାବୁଚ ଏରା ସବୁ ଶୁଖା ଚାଲିଛି। ଏପଟେ ଜିନିଷ ରେଡ଼ି।
ଆଉ ଦେଖି କେଶିଟା କେମିତି ଇ ଶଳା ଟାକିରାଟା। ଏଇଟା ସବୁ କେଶି। ଏଇ ଯେ ଗାଈ ମୁଣ୍ଡ, ଗାଈ ଏଇଟା ଏଇ ଯେ ଗାଈ ମୁଣ୍ଡ। ଦେଖି, ମୁଁ ଟିକେ ପିନ୍ଧିକି ଆପଣମାନଙ୍କୁ ରୁହ ଦେଖାଉଛି। ହଁ, ତ ଏବେ ମୁଁ ଗାଈ ମୁଖା ପିନ୍ଧି ସାରିଛି। ଆଉ 8 ତାରିଖଠୁ ଆମ ପାର୍ଟି ବାହାରିଛି। ମୁଁ କେମିତି ଏବେ କେମିତି ଦିଶୁଛି କୁହନ୍ତୁ। ଗାଈ ଦେଖାକୁ ବାଘ ଭଳିଆ କେବେ ଗର୍ଜନ କଲା ନା। ହମା, ହାୟ ରେ ହାୟ ରେ ଅଦିନ ମେଘ। ତ ଆଉ ବାପରେ, 2 ମିନିଟ୍ ପିନ୍ଧିଦେଲେ ବି ରହିବନି, ବହୁତ ଗରମ ଲାଗୁଛି ଭିତରଟା। କେମିତି ପିନ୍ଧିକିରି କରୁଛନ୍ତି ଭାଇ କିଏ ଜାଣି, ମାନିବାକୁ ପଡ଼ିବ ସେମାନଙ୍କୁ। ତ ଆଜି ସବୁ ରୋଷେଇବାସ ସହିତ ଜିନିଷପତ୍ର ସବୁ ସଜଡ଼ା ହେଉଛି, ଯେହେତୁ ଦିନ ବହୁତ କମ୍। 1 ତାରିଖଠୁ ମାଆଙ୍କର ନାଚ ଷ୍ଟାର୍ଟ ହେଇଯିବ, ଦଣ୍ଡ ନୃତ୍ୟ। ଆଲୋ ମୋରା ବନଲତା ଗିରି ଲତାଲୋ। ତ ଅବିକା ମୁଁ କେଶି ପିନ୍ଧିଛି, ମୁଁ ଏବେ କେମିତି ଦିଶୁଛି ଆପଣମାନେ କୁହନ୍ତୁ। ମୁଁ ତ ଭାରି ବ୍ୟୁଟିଫୁଲ୍ ଆଣ୍ଡ ସେକ୍ସି ଲାଗୁଥିବି, ମୁଁ ଜାଣିଛି। ଆଉ ହ୍ୟାଲୋ ଗାଇସ୍, ମୁଁ ଦୀପକ। ଆଜି ମୁଁ ଖାଇଛି, ଆଜି ମୁଁ ପିଇଛି, ଏବେ ଆମେ ଲୁଗା ଶୁଖାଉଛୁ। ଏଇ ଦେଖ, ମୁଁ କୋଉ ଭଳିଆ ଦିଶୁଛି କହ ନବିଲେ। ତ ଏଇ ଜିତୁ ଭାଇ, ଜିତୁ ଭାଇ, ଏଇ ଜିତୁ ଭାଇ, ତ ଏଇ ଲୁଗାଟା ମୋତେ ଟିକେ ଦେବେ। ଅବିକା ମୁଁ ଲୁଗା ଆଉ ଶାଢ଼ୀ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି କେମିତି ଲୁଗା ପିନ୍ଧାଯାଏ। ଏମାନେ କେହି ବି ଲୁଗା ପିନ୍ଧି ଶିଖିନାହାନ୍ତି, ମୁଁ ଏମାନଙ୍କୁ ଏବେ ଲୁଗା ପିନ୍ଧା ଶିଖେଇବି। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି କହିଲା? ହଁ, ନାହିଁ କେଡ଼ା ନାହିଁ। ଇଏ ଖାଲି ଗଣ୍ଡଗୋଳ କୋଉଠୁ ସବୁବେଳେ।
ତୁ ଦେଖ ଛୁଟିଆ, ମୁଁ ଶାଢ଼ୀ
ମୁଁ ଏବେ ଶାଢ଼ୀ ପିନ୍ଧିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଶାଢ଼ୀ ପିନ୍ଧିକି ମୁଁ ଦେଖେଇ ପାରେ।
ଶାଢ଼ୀ ଭିତରେ ମୁଁ ଶାଢ଼ୀ ମଧ୍ୟ କେମିତି ମୋଟା ହେଇଯାଇଛି।
ଶାଢ଼ୀ ଭିତରେ ମୁଁ ଶାଢ଼ୀ ମାରିଦେଲା। ତୁ ଯେ ଏଠି ମୋବାଇଲ, ତମେ ଶାଢ଼ୀଟା ପିନ୍ଧିକି ଲୋକମାନଙ୍କୁ ଦେଖେଇବି ହେଲା। ଦେଖିଲା ମୁଁ ଶାଢ଼ୀ ପିନ୍ଧି ଶିଖିନି, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଶାଢ଼ୀ ପିନ୍ଧି ପାରେ।
ପାରେ।
ପାରେ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଲା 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 ଲା।
ଶାଢ଼ୀ ପିନ୍ଧିବା ଭିତରେ 25 ଥର ସେ ବର୍ତ୍ତମାନ ପିନ୍ଧି ଖୋଜିବ।
ରଡ଼େ, ମୁଁ ଗୋଟେ ପିନ୍ଧୁଛି, ତୁ କିଟା ଭାବୁଛୁ? ମୁଇଁ ସବୁ କରି ଶିଖିଛି, ସବୁ କଳା ମୋ ପାଖରେ ଭଗବାନ ଖୁନ୍ଦିକି ଦେଇଛି। ମୁଁ ତ ଓଳେ ଠକ ମାରିବି। ହଁ, ତ ମୁଁ ଆପଣମାନଙ୍କ ବିକା ଦେଖାଉଛି କେମିତି ଶାଢ଼ୀ ପିନ୍ଧାଯାଏ। ଆଉ ଯେଉଁ ଭାଉଜମାନେ ଶାଢ଼ୀ ପିନ୍ଧି ଶିଖିନ, ମୋଠୁ ଶିଖ।
ଭାଉଜ ମାନେ?
ହଁ, ମୁଁ ବାସ୍ ଡେମୋ ଦେଖେଇ ଦେଉଛି, ଆପଣମାନେ ସେଟାକୁ ଟିକେ ବାଗେଇ ଦେବେ। ହଁ ହଁ ରେ ରେ ରେ, କିରା ଯାତ୍ରା ଦେଖେଇଦେଲୁ। ମୁଁ ଶାଢ଼ୀଟା ପିନ୍ଧିକି ଲୋକମାନଙ୍କୁ ଗୋଟେ ଶିକ୍ଷା ଦେଉଛି, ତୁ ତ ତୋ ଜୀବନର କେବେ ଦେଇପାରିବୁନି ଶିକ୍ଷା ଟିକେ। ଏବେ ଏଇ ଗୋଟ କାନିଟାକୁ ଏମିତି ଧରିବେ, ଏପଟକୁ ଫୋପାଡ଼ିବେ, ଫୋପାଡ଼ିବେ। ତାପରେ ୟାକୁ ଇଏ ଯେଉଁ ଛାଡ଼ି ଦେଇଛି ମୁଁ ଯେଉଁ ଭାଗଟା, ଏପଟୁ କୁଞ୍ଚ ମାରିବେ, ଏମିତି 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 ଏମିତି। ରହ, ପୁଣି ଆଉ କେମିତି କହିବି? କୁଞ୍ଚି କୁଞ୍ଚି କି ମୁଁ ଯେମିତି ଶିଖିଛି ହିନ୍ଦୀ ଶିଖଉଛି। ତ ଅବିକା ମୁଁ ଏବେ ଗେଞ୍ଜି ଦେଲି। ତ ଏବେ ଏଇ ଚୁଟି ଗୁଡ଼ା ଟିକେ ମୋତେ ଏପଟ ସେପଟ କରୁଛି। ତ ଏବେ ୟାକୁ ଏମିତି ରଖିବେ, ସେଠୁ ଏଇଠୁ ଧରିକି ଏମିତି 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 ଟେକିବେ, ତାପରେ ଏମିତି ଦେଇକି ଉଢ଼ଣାଟା ଶାଶୁ ଘରକୁ ଚାଲିଯିବେ। କେମିତି ଲାଗିଲା ମୋ ଶାଢ଼ୀ ପିନ୍ଧା? ଜିତେଇ, ଜିତେଇ, ମୋ ଶାଢ଼ୀ ପିନ୍ଧା କେମିତି ଲାଗିଲା? ଏପଟେ ଆମର ଶାଢ଼ୀ ପିନ୍ଧା ରେଡ଼ି। ଆଉ ଜିତେଇ, ତୋ ଦ୍ୱାରା କିଛି କାମ ନାହିଁ। ଦେଖ, ମୁଇଁ କେତେ କାମ ଲୋକକୁ ଶିଖେଇ ସାରିଲା। ଏପଟେ ଆମର ମାନେ ଟୋଟାଲ ଯେତେକ ମର୍ଦ ଆଜି ସବୁ ମାଇକିନା ପାଲଟିଛନ୍ତି। ଇଏ ଏକଟା ସାଇଆରେ ଡୁରି ପୁରଉଛନ୍ତି। କାହାକୁ ଦେଖାଉଛି? ଏରା ସବୁ ଖୋଡ଼ି ଏକା ଦେଖିବେ, କାହାକୁ ଦେଖାଉଛି? ସାଇଆରେ ଡୁରି ପୁରଉଛି। ତ ଆପଣମାନେ କୁହନ୍ତୁ, ମୁଁ ଏବେ ଆପଣମାନଙ୍କୁ ଆପଣମାନଙ୍କର କ'ଣ ସେବା କରିପାରେ? ଚା, କଫି ନା ଟି? ସେଉ ଅଙ୍ଗୁର ଝୁଲୁଛି। ଆଉ ଓହୋ, ମୋର ଦେଖାଯାଉଛି, ସରି। ବୁଢ଼ାଡ଼ି ହାତେ ଧରି ଲଙ୍ଘାବାଡ଼ି ବାହାର ବୁଢ଼ାଡ଼ି, ଡେଇଁ ଜାଗେ ଡେଇଁ ଜାଗେ ଡେଇଁ ଜାଗେ। ଆଉ ଯାଉଛି ମୁଁ ମୁଢ଼ି ଖାଇ, ଯାଉଛି ମୁଁ ମୁଢ଼ି ଖାଇ, ପାଖରେ ଧରିଛି ବୁଢ଼ୀ ବାହାର ବୁଢ଼ାଡ଼ି, ଡନାଗିଡ଼ି ଡାକ ଡନାଗିଡ଼ି। ତ ଯାହା କୁହ ଭାଇ, ସେ ଯେତେ ଯାହା ଭିଡ଼ିଓ ଫିଡ଼ିଓ ହଉ, ଯାହା ତମେ ଯେତେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଦଣ୍ଡ ଆସିଲା ପାଖେଇ ମନ ମୋର ଜମା ରହିବ ନାହିଁ।
ଆଉ ଦଣ୍ଡ ଏଇନେ 1 ତାରିଖରୁ 13 ତାରିଖ ଯାକେ। ମୋତେ ତମେ ଆଉ ଖୋଜିଲେ ପାଇବନି, ଆଉ କଣ୍ଟିନ୍ୟୁ ମୁଇଁ ଦଣ୍ଡ ରହିବି। ଏଥର ମୋତେ ରୁଲ୍ କିରା ଦବ କୁହ? ହଁ, କିରା କିରା ରୁଲ୍ ଦବ କୁହ, ମୁଇଁ ପୁରା ହେଇ ଅନୁସାରେ ଆଇବି, ନହେଲେ ଆଇବିନି ଏଠିକି।
ତୁ ଏଥର ନବୁ ହାଡ଼ି।
ହଁ, ତାପରେ?
ଯୋଗୀ। ଆଉ ଦାଣ୍ଡରେ ବୀଣା ଧରିବୁ।
ଦେଖ, ବଢିଆ ବଢିଆ ପାଠ ଦେଇଛ। ଆଉ କ'ଣ, ତମ ଟିମ୍ କି ମୁଇଁ ଧନ୍ୟବାଦ ଦେବା କଥା ରେ। ଆକ୍ଚୁଆଲି ମୁଁ କିଛି କରିପାରେନି, ହେଲା ତ ଏମାନେ ସବୁ କରନ୍ତି। ଆଉ ୟାକୁ କହନ୍ତି ତ୍ରିଶୂଳ। ଏଠିରେ ପେଲା ଯାଏ ନାଇଁ, ମାନେ ଦୁଷ୍ଟମାନଙ୍କୁ ସଂହାର କରାଯାଏ। ହଁ, ଏପଟେ ଭାଇ ସେ ଖାଲି ସାୟାରେ ଡୁରି ପୁରେଇବାରେ ଲାଗିଛନ୍ତି। ଏପଟେ ଜିତୁ ଭାଇ ସବୁ ଗୁଟି ଗୁଟି ନେଇକିରି ସଜଉଛି ଆଉ ରଖୁଛି। ଆଉ ଆମେ ତ ଏବେ ଆମର ରୋଷେଇ ସରିଗଲାଣି, ୟାକୁ ଆଗ ଯତ୍ନରେ ସବୁ ରଖିବୁ, ତାପରେ ଆଡ଼ୁ ଯିବୁ। କୁଆଡ଼େ ଯାଉଛୁ? କିରା କରିବୁ? ଏ କିରେ, ଘାଗେରାଟା କିଏ ପିନ୍ଧୁଥିଲା? ଏ ବି ପନ୍ଦା ଏରା ଇନ୍ଦି କିରା ରଖିଛି ଯେ।
ତେଲ ଯୋଉ ପଡ଼ିଥିଲା।
ତେଲ ପଡ଼ିକିରି। ଓହୋ, ବ୍ଲାଉଜ ବୋଲା, ବ୍ଲାଉଜ ବୋଲା କଉରା ମୁଁ କରିଦେଇଛି ହେରା। ତେଲ ମୁଁ ପରେ କରିବି, ମୁଁ ଟିକେ ମୋ ବ୍ଲଗ୍ ଗୁଡ଼ାକ ଭିଡ଼ିଓଟା କରିବିନି କି? ତ ସମସ୍ତଙ୍କୁ ଦଣ୍ଡଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ମା କାଳୀ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ହ୍ୟାଲୋ, ହାଇ, ନମସ୍ତେ। ହସ୍ତାନ ସମସ୍ତେ ଚ୍ୟାନେଲକୁ ଏମିତି ଆଗେଇ ନେଉଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଦିଲ ସେ ଭଲ ପାଇବା ଆଉ ଦିଲ ସେ love you. Tata, bye bye. ଆଜି ପାଇଁ ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଏତିକିରେ ଏଣ୍ଡ। Love you all.